ଖଇରାବାଦ ଅଙ୍ଗନବାଡ଼ି ଗୃହ ଟାଇଲ କାମରେ ମହା ଦୁର୍ନୀତି। ଏ ବିଷୟରେ ପଚାରିବା ପାଇଁ ଆମେ କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ ମ୍ୟାଡାମଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ରାପଡ଼ା ବିଡ଼ିଓ ମ୍ୟାଡାମଙ୍କୁ ମଧ୍ୟ ଉକ୍ତ ବିଷୟରେ ଅବଗତ କରାଇଥିଲୁ। ବିଡ଼ିଓ ମ୍ୟାଡାମ ଆମକୁ କ'ଣ କହିଲେ, ଆସନ୍ତୁ ଶୁଣିବା।
ମୋ ନାଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା।
ମ୍ୟାଡ଼ାମ, କ'ଣ କହିବେ?
ଖଇରାବାଦର ଅଙ୍ଗନବାଡ଼ି ସେଣ୍ଟର ଯେଉଁ ଡ୍ୟାମେଜ୍ ହେଇଯାଇଛି ବିଲ୍ଡିଂ କି ତା ଫ୍ଲୋର୍ ଡ୍ୟାମେଜ୍ ହେଇଛି, ସେଇଟା ଯାହା ଆମେ ଆପଣଙ୍କଠୁ ସୂଚନା ପାଇଲୁ, ତାପରେ ଆମେ ତାକୁ ଯାଇକି ତଦାରଖ କରିବୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଟେକ୍ନିକାଲ୍ ଟିମ୍ ଯିଏ ଅଛନ୍ତି, ସେ ଯାଇକି ଦେଖିବେ ଯେ କ'ଣ ପାଇଁକି ସେଇଟା ଡ୍ୟାମେଜ୍ ହେଲା ଏବଂ କେଉଁ ବିଭାଗ ତାକୁ କେତେବେଳେ କାମ କରିଥିଲେ ଏବଂ ତାର ଆଗାମୀ ଦିନରେ ତାର ମରାମତି କେମିତି ହେଇପାରିବ। ସେଇ ହିସାବରେ ଆମେ ସିଡିପିଓଙ୍କୁ ଆଇଦର ତାର କିଛି ଫଣ୍ଡ ପ୍ଲେସ୍ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବୁ, ଅର୍ ଅଦରୱାଇଜ୍ ଆମର ପଞ୍ଚାୟତର ସରପଞ୍ଚକୁ ଆମେ ରିକ୍ୱେଷ୍ଟ କରିବୁ ଯେ ତାର ଜଲ୍ଦି ମରାମତି କରିବା ପାଇଁ।
ମ୍ୟାଡ଼ାମ, ସେଠି ତ ଆପଣଙ୍କର ଏଇ ବ୍ଲକର ଯେଉଁ ଜେଇ ଅଛନ୍ତି, ସେ ଜେଇ ମଧ୍ୟ ତଦାରଖ କରିଥିଲେ ଏବଂ ଦେଖିଥିଲେ ମଧ୍ୟ, ଯାହା ଗ୍ରାମବାସୀ କହୁଛନ୍ତି। ଆପଣ କେମିତି କ'ଣ ଜେଇ ଦେଖିବା ପରେ ବି ଏତେ ନିମ୍ନମାନର କାମ, ପିଲା ବସିଲା ବେଳକୁ ଫାଟି ଯାଉଛି?
ହଁ, ନିଶ୍ଚୟ ଭାବରେ ଯଦିକା ଜେଇ ଏଥିରେ କିଛି ଖିଲାପ କରିଛନ୍ତି, ସେଇ ଟାଇମ୍ରେ ଆମେ ଟିକେ ଆଗେ ଦେଖିବୁ, ତଦନ୍ତ କରି ଯେ ସେ କେଉଁ ସ୍କିମ୍ରୁ କରାଯାଇଥିଲା, କେଉଁ ଫଣ୍ଡରୁ କରାଯାଇଥିଲା ଆଉ କିଏ କରିଥିଲେ, କିଏ ସେଥିରେ ଅଧିକାରୀ ଥିଲେ, କାମ କରୁଥିଲେ ଏବଂ ଜେଇ ସେ ତାର ସୁପରଭିଜନ କରିବା ପାଇଁ କିଏ ଥିଲେ। ଯଦିକା ସେ ତାଙ୍କର କାମର କିଛି ଖିଲାପ କରିଛନ୍ତି, ଯେଉଁଥିପାଇଁ କି ଟାଇଲ୍ ଏବେ ଡ୍ୟାମେଜ୍ ହେଇଯାଇଛି କି ଭାଙ୍ଗି ଯାଇଛି କି ପିଲା ସେଥିରେ ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଆମେ ନିଶ୍ଚୟ ଭାବରେ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ସେଇ ହିସାବରେ।
ସବୁଠାରୁ ଦେଖିବାର ବିଷୟ ଏହିକି ଯେ ମ୍ୟାଡାମ ଘଟଣାକୁ ଗୁରୁତର ନେବା ସହ କେତେ ଶୀଘ୍ର ତଦନ୍ତ ଆରମ୍ଭ କରୁଛନ୍ତି।